ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ, ଖଡ଼ିଆଲ ମହୋତ୍ସବ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେତେବେଳେ ସାଧାରଣ ଉତ୍ସବରେ ହଜାର ହଜାର ଲୋକମାନେ ଯୋଡ଼ି ଯାଆନ୍ତି ନିଆରା ଭାବେ, ସେଇଟା ମହୋତ୍ସବ ହେଇଯାଏ। ଆଜି ନିଆରା ଭାବେ, ନିହାତି ଭାବେ ଏଇଟା ଗୋଟେ ନିଆରା ମହୋତ୍ସବ। କାହିଁକି ମାନେ ଆପଣମାନେ ଜାଣିଥିବେ, କିଛି କମିଟି ମେମ୍ବର୍ସ ମାନେ ଦୀର୍ଘ 20 ବର୍ଷ ଧରିକି କୌଣସି ସରକାରର ସହଯୋଗ ବିନା ନିଜର ଆର୍ଥିକ ସହଯୋଗ ସହିତ ଗୋଟେ ବର୍ଷ ଧରି ବର୍ଷ ଗୋଟେ ସୁନ୍ଦର ମହୋତ୍ସବ କରି ଆସୁଛନ୍ତି। ଆଜି କଳା ସଂସ୍କୃତିର ଏହି ମହୋତ୍ସବରେ ନିଜକୁ ଯୋଗଦାନ ଦେଇକି ବହୁତ ଖୁସି ଅନୁଭବ ହେଉଛି। ଏଠାରେ ଆମେ ସମସ୍ତେ ଯୁବକମାନଙ୍କର ପ୍ରତିଭା ବି ଦେଖିଲେ, ବହୁତ ପରିବେଷଣ ସମସ୍ତେ କରି ଆସିଛନ୍ତି। ଆମ ସହିତ ବହୁତ କବିମାନେ ବି ଥିଲେ। ଆଜି ଏଇ ଅଞ୍ଚଳର ଯେତିକି ବି ପୂର୍ବ ପୁରୁଷମାନେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁମାନେ ଭୂମିକା ଥିଲା, ତାଙ୍କ ବିଷୟରେ ବି ଆମେ ଯେଉଁ ଉନ୍ମୋଚନ କରିଥିଲେ ଗୋଟେ ବହିଟି, ଆମେ ସେଟାର ବି ପଢ଼ିକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ବି ସେଇ ଗୋଟେ ଅଞ୍ଚଳରୁ ଆସିଛି ଯାହାର ପ୍ରମୁଖ ଭୂମିକା ଥିଲା ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଆମେ ସମସ୍ତେ ମହାରାଜାଙ୍କର ଦାୟଦ। ନିହାତି ଭାବେ ଆଗାମୀ ଦିନରେ ଯୁବକମାନଙ୍କୁ ନେତୃତ୍ୱ ନେବା ଦରକାର ଅଛି। ଯେମିତି ପୂର୍ବରୁ ଆମ ରାଜାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଆଜି ସମସ୍ତେ ବି ଗୋଟେ ଗୋଟେ ନେତୃତ୍ୱ ନେଇକି ଆଗାମୀ ଦିନରେ ସମାଜକୁ ଆଜି ବିକାଶ ସହିତ ସଂସ୍କୃତି ବି ଯୋଡ଼ିଲେ ନିହାତି ଭାବେ ସମାଜ ଆଗକୁ ବଢ଼ିବ। ତାର ହେଉଛି ଏଇଟା ଗୋଟେ ଜୀବନ୍ତ ଉଦାହରଣ। ଧନ୍ୟବାଦ।
କି ଖଡ଼ିଆଲ ମହୋତ୍ସବ ଆଉ ଖଡ଼ିଆଲ ମହୋତ୍ସବରେ ଅଧିରାଜ ପାଣିଗ୍ରାହୀ ଭାଇ ଯିଏ ସବୁବେଳେ ମତେ ଖଡ଼ିଆଲ ମହୋତ୍ସବକୁ ହିଁ ଡାକିଛନ୍ତି। ଏଇଟା ବୋଧହୁଏ ମୋର ଫୋର୍ଥ ଇୟର ବୋଧେ ମୁଁ ଖଡ଼ିଆଲ ମହୋତ୍ସବରେ ଯୋଗଦାନ କରିଛି। ବହୁତ ସୁନ୍ଦର ଷ୍ଟେଜ ହେଇଛି, ଏତେ ସୁନ୍ଦର ଷ୍ଟେଜ ଆମ ଓଡ଼ିଆ ଲୋକ, ଆମ ଖଡ଼ିଆଲର ଲୋକ ତିଆରି କରିଛନ୍ତି। ତା ଛଡା ବହୁତ ମାତ୍ରାରେ ଲୋକ ହେଇଛନ୍ତି, ବୋଧହୁଏ ହାରାହାରି 40-50 ହଜାର ଲୋକ ହେଇଛନ୍ତି। ଆଣ୍ଡ ବହୁତ ବଢିଆ ଲାଗୁଛି ଗୀତ ଗାଇବା ପାଇଁ। ସମସ୍ତେ ଏଠି ଗୀତ ଶୁଣୁଛନ୍ତି, ଗୀତକୁ ଏନ୍ଜୟ କରୁଛନ୍ତି, ପରିବାର ବର୍ଗ ଧରି ଆସିଛନ୍ତି। ବହୁତ ଡିସିପ୍ଲିନର ସହିତ ପ୍ରୋଗ୍ରାମ ହଉଛି। ତେଣୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଖଡ଼ିଆଲ ମହୋତ୍ସବକୁ ଏନ୍ଜୟ କରୁଥିବା ଆମର ସବୁ ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ। ବହୁତ ବଢିଆ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନେକ ଧନ୍ୟବାଦ ଦେବି ଅଧିରାଜ ପାଣିଗ୍ରାହୀ ସାର୍ଙ୍କୁ। ବହୁତ ବଢିଆ ଲାଗୁଛି ଏଠି ଗୀତ ଗାଇକି।
ଖଡ଼ିଆଲ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଲର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହଉଛି ବଡ଼ କଥା।
ଆଜି ଆମର ଖଡ଼ିଆଲ ମହୋତ୍ସବର ଆଜି ତୃତୀୟ ଦିବସରେ ମୁଁ ଆଜି ସମ୍ମାନିତ ଅତିଥି ଆସିଥିଲି। ବହୁତ ବଢିଆ ଲାଗିଲା। ଆର୍ ଆମର ଏହି 2005ରେ ଆମର ଏଇ ଖଡ଼ିଆଲ ମହୋତ୍ସବ ଷ୍ଟାର୍ଟ ହେଇଥିଲା। ଆଜି ହେଇଗଲା 2026, ଯେନ୍ଟା ବିଗତ 21-22 ବର୍ଷ ହେଇଗଲା। ଯୁବକ ଅବସ୍ଥାରେ ପହଞ୍ଚିছে ଆମର ଖଡ଼ିଆଲ ମହୋତ୍ସବଟା। ଆଉ ବହୁତ ଆପଣମାନେ ଦେଖିପାରୁଛନ୍, ଆମର ଜୟପୁରର ଆମର ହାବା ମହଲ କରାହେଇଛେ, ଯେନ୍ଟାକି ବହୁତ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ସେ ଭାଇକି ବି ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ ଷ୍ଟେଜଟା ବନେଇଛନ୍। ଆଉ ବହୁତ ଭବ୍ୟ, ବହୁତ ସୁନ୍ଦର, ବହୁତ ଚିତ୍ତାକର୍ଷକ ହେଇଛେ। ଦେଖିକରି ମତେ ବହୁତ ଖୁସି ଲାଗିଲା। ଆର୍ ବହୁତ ଜନଗହଳି, ଲାଖେ ଲାଖେ ଜନସଂଖ୍ୟା ଲୋକ ଆସିକରି ସେନା ଆମର ଦେଖୁଛନ୍। ଇହାଦେ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ହେବା, ସେଟା ବି ଲୋକେ ବହୁତ ଏନ୍ଜୟ କରୁଛନ୍। ବହୁତ ସୁନ୍ଦର ଭାବେ ଲୋକ ଏନ୍ଜୟ କରିକି ଦେଖୁଛନ୍। ଆଉ ବହୁତ ଭଲ, ବହୁତ ଭବ୍ୟ, ବହୁତ ସୁନ୍ଦର ହେଇଛେ। ଆର୍ ଆମେ ଆମର ଇନର ଆମର ଖଡ଼ିଆଲ ବିଧାୟକ ଆମର ଅଧିରାଜ ମୋହନ ପାଣିଗ୍ରାହୀ ତଥା ଆମର ଅର୍ଗାନାଇଜିଂ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଏତେ ସୁନ୍ଦର ଭାବେ ଏତେ ମହୋତ୍ସବ କରିଥିବାରୁ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ।